ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଆଜି ଗୋଟିଏ ମୁଁ ଅତି ସାଧା ସିଧା ରେସିପି ଆଣିଛି। ଯଦିଓ ଦେଖିବାକୁ ସାଧା ସିଧା, କରିବାକୁ ବି ଆପଣମାନେ ଭାବୁଥିବେ ସାଧା ସିଧା, କିନ୍ତୁ ଏଥିରେ ବହୁତ ଟ୍ରିକ୍ସ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ହେଉଛି ଶାଗ ଖରଡ଼ା। ମାନେ ଆଜି ମୁଁ କରିଛି ଶାଗ ଖରଡ଼ା। ଆଜି ଯଦିଓ ଗୁରୁବାର, ତେଣୁ ମୋର ହଜବେଣ୍ଡ ମାନେ ଘରେ ଅରୁଆ ହୁଏ, କିନ୍ତୁ ମୋ ହଜବେଣ୍ଡ କହିଲେ ନାଇଁ, ମୁଁ ଅରୁଆ ଖାଇବିନି, ମୋ ପାଇଁ ଉଷୁନା କର। ତେଣୁ ତାଙ୍କ ପାଇଁ ମୁଗ ଡାଲମା, କାଙ୍କଡ଼ କଖାରୁ ଭଜା ଆଉ ଲେଉଟିଆ ଶାଗ, କଖାରୁ ଡଙ୍କ। କଖାରୁ ଡଙ୍କ ଯାଇଥିଲେ ଆମର ଓଲ୍ଡ ଟାଉନ୍ ଯାଇଥିଲେ, କଖାରୁ ଡଙ୍କ ଆଉ ଲେଉଟିଆ ଶାଗ ପୁରା ଫ୍ରେଶ୍ ପରିବା, ସରି ଫ୍ରେଶ୍ ଶାଗ ଆଣିକିରି ଆସିଥିଲେ। ସେଠୁ ମୋ ଶାଶୁ କହିଲେ ଯେ ତାକୁ କାଟିକିରି କରିଦେ, ରାଇ କର। ମୁଁ କହିଲି ନାଇଁ, ରାଇ କରିବାନି, ଆମେ ତ ରାଇ ତ କରୁଛେ, ତେଣୁ ଆଜି ଶାଗ ଟିକେ ଭାଜିବା। ଗାଁରେ ମୁଁ ଖାଇଥିଲି, ମୋ ଶାଶୁଘର ବାଡ଼ିରେ ତ ହୁଏ, ତେଣୁ ଗାଁରେ ଖାଇଥିଲି, ବହୁତ ଟେଷ୍ଟି, ଏତେ ବଢ଼ିଆ ଲାଗେ। ବିଭିନ୍ନ ପ୍ରକାର ଶାଗ ସେଥିରେ ମିଶାଇକିରି ପକାଯାଏ, ପରିବା ବି ପଡ଼େ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ କହିଲି ଯାଆନ୍ତୁ ମାର୍କେଟରୁ ଜହ୍ନି ଟିକେ ଆଣିବେ, ଜହ୍ନି ପକାଇ ଆଜି ଶାଗ ଖରଡ଼ା କରିବା, ଖାଇବା କେମିତି ଲାଗୁଛି। ତ ଯାଇକିରି ଜହ୍ନି ଆଣିଲେ। ମୁଁ ଜହ୍ନି ସବୁ କାଟିକିରି 4ଟା ଜହ୍ନିକି କାଟିଦେଲି। ତାପରେ କଖାରୁ ଡଙ୍କ ମୋ ଶାଶୁ ବାଛି ଦେଇଥିଲେ, ଡଙ୍କ ସେ ସୁନ୍ଦର ଭାବେ ବାଛିଥିଲେ। ଆର ପ୍ରଥମ ଟ୍ରିକ୍ ହେଲା ଶାଗଟାକୁ ପୁରା କାଟିବା, ଯେଉଁଟାକି ମୋ ଦ୍ୱାରା ହୁଏନି, ମୁଁ ଭଲ ଭାବରେ କାଟିପାରେନି। ମାନେ ପୁରା ଯେମିତି ଆପଣ ମୁଢ଼ି ଖାଇଛନ୍ତି, ଦେଖିଛନ୍ତି, ମୁଢ଼ିଟାକୁ ଯଦି ଆମେ ଗୋଟେ ମୁଠା ବିଞ୍ଚିଦେବା ବା ବୁଣିଦେବା, ସେ ଯେମିତି ଚାରିଆଡ଼େ ଖେଳେଇ ହେଇକିରି ପଡ଼ିବ, ବା ଶାଗଟା ସେଇଭଳିଆ କଟାଯାଏ। କିନ୍ତୁ ମୋର ଦ୍ୱାରା ହୁଏନି, ମୋର ଟିକେ ବଡ଼ ବଡ଼ କାଟି ହେଇଯାଏ। ମୋ ଶାଶୁ ବହୁତ ବଢ଼ିଆ କାଟନ୍ତି, ହେଲେ ଶାଶୁ ଟିକେ ବସିକିରି କାଟି ପାରୁନାହାନ୍ତି, ତେଣୁ ମୁଁ ମୋର ବାଧ୍ୟ ହେଇ କାଟିଲି। ଆଚ୍ଛା, ସେଇ ତା ଉପରେ ଡିପେଣ୍ଡ କରେ ଶାଗ ଭଜାଟା। ଶାଗ ଭଜା ବି ସେଇଭଳିଆ ହିଁ ହୁଏ, ବହୁତ ବଢ଼ିଆ ହେବ। ଦେଖିବାକୁ ସିନା ଶାଗ ଭଜାଟା ଅତି ସରଳ ସହଜ, ଏଥିରେ କୌଣସି ମାନେ କହିବାକୁ ଗଲେ କୌଣସି ରକେଟ୍ ସାଇନ୍ସ ନାହିଁ। ଆପଣ ହୟତ ଶାଗଟାକୁ ଯିଏ ନା କାହିଁ ସିଏ ଭାଜିଦେବେ ନା, ଆପଣ ତରକାରୀ, ଡାଲି ବା ଅନ୍ୟ କିଛି ସବଜି କରିବା ସହଜ, କିନ୍ତୁ ଶାଗଟାକୁ ଯଦି ପରଫେକ୍ଟଲି ଶାଗଟା ଭାଜିବାଟା ଏତେ ସହଜ ନୁହେଁ। ତାହେଲେ ଏଇଟା ମୁଁ ମୋର ମାନେ ବହୁତ ଥରର ଚେଷ୍ଟା ପରେ ଆଜି ମାନେ 40% ବୋଧେ ମୋର ଠିକ୍ଠାକ୍ ହେଇଛି, ଯେଉଁଟାକି ଖାଇକିରି ମୋର ଘରେ ହଜବେଣ୍ଡ, ମୋ ଶାଶୁ କହିଲେ ଯେ 40% ହେଇଛି, 100% ବି ନୁହେଁ। 100% ମୋ ଶାଶୁ ହିଁ କରନ୍ତି, ବହୁତ ଭଲ କରନ୍ତି। ତ ମୁଁ ତାପରେ ସେ ଶାଗଟାକୁ କାଟିକିରି ଧୋଇକି ରଖିଥିଲେ, ମାନେ ଧୋଇକି ରଖିଥିଲେ, ବଛା ବଛି କରି ମୁଁ ତାକୁ କଟାକଟି କରିଦେଲି। ବର୍ତ୍ତମାନ ଡଙ୍କ ଆଉ ଜହ୍ନିକୁ ଆଗ କଡ଼େଇରେ ଦେଇଦେଲି, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଲୁଣ ପକେଇନି, 5 ମିନିଟ୍ ପାଇଁ କେବଳ ଘୋଡ଼େଇ ଦେଇଥିଲି। ଜଷ୍ଟ ସେଥିରୁ ଟିକେ ପାଣିଟା ରିଲିଜ୍ କଲା ଏବଂ ଟିକେ ସିଝିଗଲା, ଅଳ୍ପ ଟିକେ ସାମାନ୍ୟ ସିଝିଗଲା। ତାପରେ ସେଥିରେ ଶାଗ, କଖାରୁ ପତ୍ର ବା କଖାରୁ ଶାଗ ଆଉ ଲେଉଟିଆ ଶାଗ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ଏବଂ ଗୋଟେ କୋଲା ମାନେ ଗୋଟିଏ ଗୋଟା ରସୁଣ ଗୋଟିଏ ମୁଁ ଛଡ଼େଇଥିଲି, ଛେଚିଥିଲି। ତାପରେ ସେଥିରୁ ଅଧା ରସୁଣ ମୁଁ ଏଥିରେ ଶାଗରେ ପକାଇଦେଲି ଆଉ ଟିକେ ଲୁଣ ବି ଦେଇଦେଇଥିଲି। ଏବଂ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଅନ୍ରେ ହିଁ ରହେ, କାହିଁକିନା ଯେତେବେଳେ ମୋ ଶାଶୁ ଶାଗଟା ଭାଜନ୍ତି ଚୁଲିରେ ପୁରା ଜାଳଟା ପୁରା ଫୁଲ୍ ଥାଏ, ଜାଳଟା ଭଲ ଭାବରେ ଜଳୁଥିବ, ଯେଉଁଟାକି ଶାଗରୁ ବେଶୀ ପାଣିଟା, ଯଦିଓ ପାଣି ବାହାରୁଥିବ, ପାଣିଟା ବି ମରିଯାଉଥିବ, ଶାଗଟା ପୁରା ଗ୍ରିନେରୀ ଦେଖାଯାଏ, ପୁରା ଗ୍ରୀନ୍ ଗ୍ରୀନ୍ ଖାଇବା। ଶାଗଟା ସିଝିଥାଏ ଏବଂ ଗ୍ରୀନ୍ ଦେଖାଯାଏ, ବଢ଼ିଆ ବାସ୍ନା ହିଁ ହୁଏ ସେଥିରୁ। ଦେଖନ୍ତୁ, ମୋର ଶାଗଟା ସିଝିଗଲା। ଏବେ କ'ଣ କରିବା ନା ସେଥିରେ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲରେ ହିଁ ଶାଗ ଭଜାଟା ଭଲ ଲାଗେ। ସୋରିଷ ତେଲ ଦିଆହେଲା ଏବଂ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦିଆହେଲା। ଫୁଟଣ, ପଞ୍ଚ ଫୁଟଣରେ ଶାଗ ଭଜାଟା ବଢ଼ିଆ ବାସ୍ନା ହିଁ ହୁଏ ପଞ୍ଚ ଫୁଟଣ ଦେଲେ। ଆଉ ପଞ୍ଚ ଫୁଟଣ ଫୁଟିଗଲା, ତାପରେ ବାକି ଯେଉଁ ମାନେ ରସୁଣ ଛେଚା ଥିଲା ତାକୁ ଦିଆହେଲା। ତାକୁ ବେଶୀ ସମୟ ରସୁଣକୁ ଭଜା ଯିବନି, କାହିଁକିନା ବେଶୀ ସମୟ ଭାଜିଲେ ସେଇଟା ପିତା ଲାଗିବ। ଜଷ୍ଟ ଟିକେ ହାଲକା ମାନେ 1 ମିନିଟ୍ ଭାଜିଲା ପରେ ଏବେ ଶାଗଟା ଯୋଗାଡ଼ି ଦେବା। ଶାଗଟାକୁ ତାପରେ କଣ୍ଟିନ୍ୟୁଅସ୍ ତଳ ଉପର କରି ତାକୁ ଗୋଳଉଥିବା, ଯାହାଫଳରେ ତାର ପାଣିଟା ବାକି ଯାହା ଟିକେ କିଛି ପାଣି ମରିଯିବ ଏବଂ ଶାଗଟା ପୁରା ଝୁରା ଝୁରା ହେଇଯିବ। ଏଇ ହେଲା ତାର ପରଫେକ୍ଟ ଟ୍ରିକ୍। ମୁଁ ସିନା କହିଦେଲି, କିନ୍ତୁ ମୋର ବି ଏତେ ହୁଏନି। ସେ ଯାହା ହଉ, ଶାଗଟା ମୁଁ ଭାଜିଥିଲି। ଭାଜିକିରି ମୁଁ ତାପରେ ତାଙ୍କୁ ଖାଇବାକୁ ଦେଲି। ଖାଇକିରି କହିଲେ, ନା, ଲୁଣ ଠିକ୍ ଅଛି, କିନ୍ତୁ ଶାଗଟା ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଦେଖାଯାଉ ଆଉ କେତେ ଥର କଲା ପରେ ମୋର ଠିକ୍ ଠାକ୍ ହେଇପାରିବ, ମୁଁ ଜାଣିନି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା? ହଁ, ଆଉ ଲାଷ୍ଟ ଟ୍ରିକ୍ଟା ହେଲା, ମୋ ଶାଶୁ କହନ୍ତି ଯେ ଶାଗଟା କରି ଭାଜି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କଢ଼େଇରୁ ଗୋଟେ ମାନେ ଫ୍ଲାଟ୍ ଥାଳିକୁ ବାହାର କରିଦେବ, ନହେଲେ ଶାଗଟା କଢ଼େଇରେ ରହିଲେ ସେଇଟା ଓଭର କୁକ୍ ହେଇଯିବ, ଭଲ ଲାଗିବନି। ତେଣୁକରି ଶାଗଟା ଭାଜିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଖୋଲା ଥାଳିକି ବାହାର କରିଦେବ। ତେଣୁ ମୁଁ ବି ତାକୁ କାଢ଼ି ଦେଇଥିଲି। ଏଇ ହେଲା ଶାଗ ଭାଜିବାର କେତେ ଗୁଡ଼ା ମାନେ ଟ୍ରିକ୍ ଅଛି। ତ ଆପଣମାନେ ବି କେତେ କ'ଣ ସବୁ ଜାଣିଥିବେ, ଆପଣମାନେ କହିବେ। ତାହେଲେ ମୋର ଶାଗ ଭଜାଟା ଆଜି କେମିତି ହେଲା କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସରି, ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।